ବୁଲାବୁଲି କବିତା ହେଇଗଲା। ଏଇଠି ଆମ ଝିଅକୁ ବୁଲା ଧରିଛୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ବାହୁଡ଼ା। ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ କ'ଣ?
ଅଭିନନ୍ଦନ।
ଅଭିନନ୍ଦନ।
ଆଉ ଶୁଭେଚ୍ଛା।
ଆଉ ଶୁଭେଚ୍ଛା। ମିକିର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏପଟେ ଦେଖନ୍ତୁ, ତୁଳସୀ ଗୁନ୍ଥା ଚାଲିଛି ଜଗନ୍ନାଥଙ୍କ ପାଇଁ। କବିତା ଆଉ ଚୁଲବୁଲି ଏଠି ବସିକି ଗୁନ୍ଥୁଛି ତୁଳସୀ ଆଉ ଦୁଲୁବା ଆମ ବାରିରୁ ଆସିଛି। ମିକି, କ'ଣ କହିବ?
ଆଜି ବାହୁଡ଼ା ତ ମୁଁ ବହୁତ ଖୁସି ଅଛି।
ସେ ବାହୁଡ଼ା ପାଇଁ ମିକି ଆମର ଦେଖ କେତେ ସୁନ୍ଦର ସଜେଇ ଯାଇଛି ନା ଡ୍ରେସ୍ ପିନ୍ଧିକି ବାହାରିବ। ତମେ ରଥ ଟାଣିବ କି?
ନା।
ଆଉ?
ମୁଁ ରଥ ଟାଣିବିନି, ମୁଁ ଯାତ୍ରା ଦେଖିବି।
ରଥ ଟାଣି ପାରିବନି? କ'ଣ ପାଇଁ?
ରଥ ତ ଏଡ଼େ ବଡ଼, ମୁଁ ଜାଣିପାରିବିନି।
ଟାଣି ପାରିବନି। ମାନେ ଆଜି ବାହୁଡ଼ା ପାଇଁ ଆପଣଙ୍କୁ ମିକି ଗୋଟେ ସୁନ୍ଦର ଗୀତଟେ ଶୁଣେଇବ। ମିକି ଗୋଟେ ଗୀତଟେ
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପିଟି ଖାଇ ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ବହୁତ ସୁନ୍ଦର ଗୀତ। ଆହୁରି ଅଛି? ହଁ, ଠିକ।
ନରେନ୍ଦ୍ର ଜଳରେ ଯାଇ ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି, ଜଗମୋହନରେ ଥାଇ ଗାଳି ଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି। ମୋରି ଜୀବନ ତୁମ୍ଭରି ଚରଣେ ସବୁଦିନ ପାଇଁ ଟେକି ଦିଅନ୍ତି। ଇ ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ତୁମ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଘର। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ବଢ଼ିଆ ସୁନ୍ଦର ଗୀତଟା ମିକି ଗାଇଛି ଆମର। ଆଜି ବାହୁଡ଼ା ପାଇଁ ମିକିଙ୍କର କଣ୍ଠରୁ ଗୋଟେ ସୁନ୍ଦର ଗୀତ। ଆଉ ବର୍ତ୍ତମାନ ଆମ ଚୁଲୁବୁଲି ଅଛନ୍ତି ଗୀତ ଗାଇବା ପାଇଁ, କିନ୍ତୁ ସେ ଗାଇପାରିବେନି ଭାବୁଛି। ତ ହସିଲାଣି, ଆଉ କି ଗୀତ ଗାଇବେ? ଇସ୍, ସେ ଯାହା ହଉ, କିଛି ନାହିଁ, ଗୀତ ନ ଗାଆନ୍ତୁ। ତୁଳସୀ ମାଳ ସେ ଗୁନ୍ଥୁଛନ୍ତି ଆଜି ବସିକି।
ତୁଳସୀ ମାଳ।
ଆମ ବାରିରୁ ଗଛ ଗୁଡ଼ା, ତୁଳସୀ ଗଛରୁ ତୁଳସୀ ମାଳ ପ୍ରଭୁଙ୍କ ପାଇଁକି ଯିବ। ଆଉ ଏପଟେ କବିତା ବସିକି ଗୁନ୍ଥୁଛି ଆଉ ବହୁତ ସାରା ତୁଳସୀ ଅଛି। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଯିବା ଜଗନ୍ନାଥଙ୍କ ପାଖକୁ, ଆମ ହିନ୍ଦୋଳର ଜଗନ୍ନାଥଙ୍କ ପାଖକୁ ଯିବା ଆଉ ସେଠି ତୁଳସୀ ମାଳ ଦେବା ଆଉ ବୁଲାବୁଲି କରିବା।
ହାଇ, ଦେଖନ୍ତୁ, ମୋ ମା ଗୋଟେ ତୁଳସୀ ଗୁନ୍ଥୁଥିଲା ଯେ ତାର ସରିଗଲା, ମୋ ନାନୀ କରୁଛି। ଆଉ କରା ସରିଲା ମୋ ନାନୀର ଏବେ ତୁଳସୀ ଗୁନ୍ଥା, ମୋ ମା ଆଉ ଥରେ ଗୁନ୍ଥିବ।
ବର୍ତ୍ତମାନ ଆମେ ରଥ ପାଖକୁ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ମିକି। ମିକି, କୁଆଡ଼େ ଗଲୁ ବେ ମିକି? ଆଉ ଏପଟେ ଅଛି ଅଙ୍କିତ। ଆମେ ତୁଳସୀ ନେଇକି ଯାଉଛୁ, ଜଗନ୍ନାଥଙ୍କୁ ଦେବୁ ଆଉ ସୁଭଦ୍ରା ବଳଭଦ୍ରଙ୍କୁ ଦେବୁ। ତାପରେ ରଥ ଟଣା ଟିକେ ଦେଖିବୁ ଆଜି ବାହୁଡ଼ାରେ। ଆପଣ ବି ଚାଲି ଦେଖିବେ ରଥ କେମିତି ଆମ ହିନ୍ଦୋଳ ବାହୁଡ଼ା ଟଣା ହେଉଛି। ତେବେ ଚାଲନ୍ତୁ, ଆମେ ଯିବା। ମିକି ଆଉ ମାନେ ଚାଲି ଚାଲି, ମିକି ମୁହଁ ଦେଖାଯାଉନି, ତୁଳସୀ ଧରିକି ରଥ ଆଡ଼େ। ମିକି ଆଡ଼େ ଅନେଇଦେଲୁ। ବର୍ତ୍ତମାନ ଆମେ ବାହୁଡ଼ା ଯାତ୍ରାରେ ପହଞ୍ଚିଗଲୁ। ଆମେ ଗଲାବେଳକୁ ପ୍ରଥମେ ସୁଭଦ୍ରା ମାଙ୍କ ରଥ ଟଣା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ରଥ ଟଣା ହେଉଛି ଆଉ ମା ମାନେ ରଥ ହିଁ ଟାଣୁଛନ୍ତି।
ଏଇଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଆମ ହିନ୍ଦୋଳରେ ଦୁଇଟି ରଥ ହୁଏ। ଗୋଟାକରେ ସୁଭଦ୍ରା ବଳଭଦ୍ର ଯାଆନ୍ତି, ଆଉ ଗୋଟାକରେ ଜଗନ୍ନାଥ ଯାଆନ୍ତି। ଦୁଇଟି ରଥ ହୁଏ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ। ଆପଣ ଦେଖିପାରୁଥିବେ, ଉପରେ ଅଙ୍କି ଯାଉଛି, ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ। ଆଉ ସାଇଡ଼ର ଭିଉ ଦେଖନ୍ତୁ, ବହୁତ ସୁନ୍ଦର। ବହୁତ ସାରା ଲୋକ ଅଛନ୍ତି। କେତେ ବଡ଼ ଦାଣ୍ଡ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୋଟେ ସେଲ୍ଫି ନେଉଛୁ ତିନି ଜଣ ଯାକ। ଆଉ ଏଇନା ବର୍ତ୍ତମାନ ରଥ ଟଣା ହେବ, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଏପଟେ ଦେଖିପାରୁଥିବେ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ସବୁ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଅଙ୍କି ମିକି ରଥ ଉପରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଯାହା ସୁଭଦ୍ରା ଆଉ ବଳଭଦ୍ର ଅଛନ୍ତି ରଥକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ମିକି, ମୁଁ, ଅଙ୍କି ସବୁ ବୁଲିକି ଆସିଲୁ ଭାରି, ତୁଳସୀ ଦେଇକି ଆସିଲୁ ଭାରି। ତାପରେ ରାତିରେ ଯିବା ଅଙ୍କି, ନାଇଁ କି? ରାତିରେ ଯିବୁ ଟି? ରାତିରେ ଆମେ ସବୁ ଯିବୁ। ଆଉ ରାତିରେ ଅଙ୍କି ଯିବ ଆଉ ମୁଁ, ଚୁଲବୁଲି ଆଉ ଘରେ ସମସ୍ତେ ଯିବେ ବୁଲି। ଫାଇନାଲି ଆମେ ବୁଲିକି ପଳେଇ ଆସିଲୁ। ଯାଇକି ରଥ ଟଣା ଦେଖିଲୁ। ତାପରେ ଆମେ ସନ୍ଧ୍ୟାବେଳେ ଯଦି ଯିବେ, ଦେଖିବେ କେତେ ଲୋକ ଅଛନ୍ତି। ଯାତ୍ରା କ'ଣ କିଣାକିଣି କରିବେ। ଏ ଯାତ୍ରାରୁ ଚାଉମିନ ଚୁଲୁବୁଲି ପାଇଁକି ଆଉ ଅଙ୍କି ତ ଧରିକି ଆସିଛନ୍ତି। ଏମାନେ ସବୁ ଏଠି ଖାଇଛନ୍ତି। ଆଉ ଆମର କ'ଣ ଏଠି ରୋଷେଇ ଫୋଷେଇ ଚାଲିଛି ରାତି ପାଇଁକି। କବିତା ରେଡ଼ି, ସନ୍ଧ୍ୟା ହେଇଯିବ। ଚାଉମିନ ଚାଲ। ମିକି, ଭଲ ଲାଗୁଛି ଲୋ? ଠିକ୍ ଅଛି, ମୋତେ ଟିକେ ଦଉନ। ଏଥିରେ ଭାଗ କରି ହବନି।
ନାନୀ ମ୍ୟାଗି ଖାଇଲେ ତାକୁ ମାର। ପେଟ ଫୁଲ।
ହଁ, ଠିକ୍ ଅଛି, ଖା।
ପାଣି ଆସିଲୁ ପାଣି।
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଯାତ୍ରା ଦେଖି, ବାହୁଡ଼ା ଯାତ୍ରା। ବହୁତ ସାରା ଲୋକ ଅଛନ୍ତି, ଆପଣ ଦେଖିପାରିବେ। ଚୁଲବୁଲ ଆଉ ଅଙ୍କି, ମିକି, ଆମେ ସମସ୍ତେ ବାହୁଡ଼ା ଯାତ୍ରା ଦେଖିକି ଯିବୁ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ବାହୁଡ଼ା ଯାତ୍ରା। ସମସ୍ତେ ଆମେ ରେଡ଼ି, ଚାଲିଲୁ ବାହୁଡ଼ା ଯାତ୍ରା ପାଇଁ। ଏପଟେ ସବୁ ଚାଲି ଚାଲି ବାହାରିଲେ ଯାତ୍ରା ବୁଲି। ଆମର ସଞ୍ଜୟ ଭାଇ, ଟୁଟୁ ଭାଇ, ଲିଙ୍ଗା ସମସ୍ତେ ଅଛନ୍ତି ଯାତ୍ରାରେ। ବୁଲି ବୁଲି ଆମେ ବୁଲୁଛୁ ଇଆଡ଼େ ସବୁଆଡ଼େ। ଆଉ ଆମର ଫ୍ୟାମିଲି ସେପଟେ ବୁଲିବାକୁ ଆସିଛନ୍ତି। ବହୁତ ଆଖି ପାଇବନି, ବହୁତ ପଛରେ ଅଛନ୍ତି। ଲିଙ୍ଗା ଅନଉଛି।
ଗୋଟେ ବୋଲି କବିତା ଭାଉଜ ଭାଇରାଲ।
ସେମାନେ ସବୁ ବୁଲାବୁଲି କରୁଛନ୍ତି। ଏପଟେ ଦେଖନ୍ତୁ, ଆମର ଯାତ୍ରାରେ ଦୋକାନ ବଜାର ପଡ଼ିଛି।
ଆମେ ଯିବା ନା ରହିବା?
ସଞ୍ଜୟ, ବୁଲାବୁଲି କରିସାରିଲାଣି? ବ୍ୟାକ୍ କ୍ୟାମେରାଟା ବଢ଼ିଆ ଆସୁଛି ଯେ, ବ୍ୟାକ୍ କ୍ୟାମେରାଟା ଭଲ ଆସୁଛି ଫଟୋଟା। ହଁ, ବ୍ୟାକ୍ କ୍ୟାମେରା ହିଁ ଆସୁଛି। ଚାଲ, ଆଇସ୍କ୍ରିମ୍ ଖାଇକି ଆସିବା, ଚାଲ ଯିବା। ଆମେ ଆଇସ୍କ୍ରିମ୍ ଏଠି ଖାଉଛୁ। ସଞ୍ଜୟ, ଟୁଟନା ଆଉ ଲେଙ୍ଗା ଅଛି। ଇଆଡ଼େ ମ୍ୟାଡ଼ାମ୍ ଟିକେ ଇଆଡ଼େ ଅନେଇଛନ୍ତି। ଆମ ବ୍ଲଗ୍ରେ ତମେ ଅଛ ତ।
ମାନେ ନ କହିକି ପୁରା କହୁଛ, ମୁଁ ହାଏ ହାଲୋ କରିବିନି ଟିକେ?
ହଁ, କହୁନୁ। ସେମାନେ ବୁଲୁଛନ୍ତି। ଟିକେ ଦେଇଦିଅ ବାବା ଗୋଟେ, ବାବା ଗୋଟେ ଇଞ୍ଜେକ୍ସନ, ବାବା ଗୋଟେ ଇଞ୍ଜେକ୍ସନ ଦେଇଦିଅ। ଗୋଟେ ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ।
ଆମେ ବୁଲିବା।
ଇଞ୍ଜେକ୍ସନ ଦିଅ, ଗୋଟେ ଇଞ୍ଜେକ୍ସନ ଦିଅ।
ତା ମାଇଣ୍ଡଟା ଚେଞ୍ଜ ହେଇଗଲା।
କାଲି କରିଦେବି। ହାଇ କରିଦେ, ହାଇ। ଲାଜ ଲାଗୁଛି ତୋତେ ଇଆଡ଼େ ମୁହଁ।
ଆମ ସଞ୍ଜୟଙ୍କ ପୁଅ ଏଇଟା ବି ଲାଜ କଣନି, ତମେ ଖେଳକୁଦ କରି ବୁଲୁଛ ଯେ ଜୋରସୋରିଆ।
କରିଦେବା, କରିଦେବା, କାଲି ଫ୍ରି ଫାୟାରଟା କରିଦେବି।
ସନ୍ଧ୍ୟା ସମୟରେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ସମୟ ପ୍ରାୟ 7:30, 8ଟା ପାଖାପାଖି ହେବ। ବହୁତ ସାରା ଲୋକ।
କାଟିକି ପଛପଟେ।
ଆରେ, ବୁଲାବୁଲି କବିତା ହେଇଗଲା। ଏଇଠି ଆମ ଝିଅକୁ ବୁଲା ଧରିଛୁ। ଦେଖିପାରୁଥିବେ, ଯାତ୍ରାରେ ସବୁ ସାଙ୍ଗସାଥି ଭଲ ମନ୍ଦ ସବୁ ମିଳିଛି, କଥାବାର୍ତ୍ତା ଏଠି ଗୋଟେ କବିତାର ଚାଲିଛି। ଏପଟେ ଦେଖୁଥିବେ ବହୁତ ସାରା ଲୋକ ଅଛନ୍ତି। ଆମର ପୋଲିସ ପ୍ରଶାସନ ବହୁତ ସଜାଗ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ। ଏପଟେ ଯାତ୍ରାରେ ଖାଇବା ଜିନିଷ ଉପରେ କଟଲେଟ୍ ଆଉ ସିମଲା ଲଙ୍କା ବି ଚାଲିଛି। ଆଉ ଏପଟେ କଟଲେଟ୍ କିଣିବା ପାଇଁ ସମସ୍ତେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏପଟେ ଦେଖିବେ ଠାକୁରଙ୍କ ଫଟୋ କିଣିବା ପାଇଁ କି ବଛା ଚାଲିଛି, କେଉଁଟା ଭଲ ଲାଗୁଛି। ଏପଟେ ଗୁପଚୁପ ଖିଆ ସରିଗଲା। ଫାଇନାଲି ଆମେ ଯାତ୍ରା ବୁଲିକି ଘରକୁ ଯାଉଛୁ। ସିପୁନ ଅଛି ଆମ ପୁତୁରା, ଆଉ ପଛପଟେ ଅଛନ୍ତି ଅଙ୍କି, ମିକି, ଜଲି ଅଛି। ଏ ଯିବା ଯିବା ଘରକୁ। ହଁ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଯାତ୍ରାରେ ବୁଲାବୁଲି କଲୁ ଆଉ ବହୁତ ସାରା ମଜାମସ୍ତି କଲୁ, ଖିଆପିଆ ବି କଲୁ, ଆଇସ୍କ୍ରିମ୍ ବି ଖାଇଛୁ ଆଉ ଚାଟ୍ ବି ଖାଇନାହାନ୍ତି କେହି ବୋଧେ। ଆଉ ତାପରେ ଆମର ସବୁ ମଞ୍ଚୁରିଆନ୍ ଖିଆପିଆ ହେଇଛି। ଆଉ ଆମର ଏଇ ଭିଡ଼ିଓଟା ଏଠି ଶେଷ କରୁଛୁ। ଆଉ ଆମର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।